ଦେଶରେ ବେକାବୁ ଭାଇରସ। 24 ଘଣ୍ଟାରେ 3,33,000ରୁ ଅଧିକ ପଜିଟିଭ୍। 525 ସଂକ୍ରମିତଙ୍କ ଜୀବନ ନେଲା ମହାମାରୀ। ପଜିଟିଭ୍ ହାର 17.78%। କର୍ଣ୍ଣାଟକ, ମହାରାଷ୍ଟ୍ର ଓ ଦିଲ୍ଲୀରେ ସ୍ଥିତି ଗମ୍ଭୀର। 10,000 ଉପରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା।
ରାଜ୍ୟରେ କ୍ରମାଗତ ଭାବେ ଖସୁଛି ସଂକ୍ରମଣ। ଗୋଟିଏ ଦିନରେ ଚିହ୍ନଟ ହେଲେ ମାତ୍ର 8520 କରୋନା ଆକ୍ରାନ୍ତ। ଆଉ 6 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଖୋର୍ଦ୍ଧାରେ ସର୍ବାଧିକ 2262 ପଜିଟିଭ୍। ଦୈନିକ ପଜିଟିଭ୍ ତୁଳନାରେ ବଢୁଛି ସୁସ୍ଥଙ୍କ ସଂଖ୍ୟା।
ନ୍ୟୁଜିଲାଣ୍ଡରେ ବଢ଼ିଲା କୋଭିଡ କଟକଣା। ବିବାହ ସ୍ଥଗିତ ରଖିଲେ ପ୍ରଧାନମନ୍ତ୍ରୀ ଜାସିଣ୍ଡା ଆର୍ଡେନ୍। ନିଜେ ଜାରି କରିଥିବା କଟକଣାକୁ ଗୁରୁତ୍ୱ। ବିବାହରେ ଟିକା ନେଇଥିବା 100 ଲୋକଙ୍କୁ ଅନୁମତି। ଦେଶରେ ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପାଉଥିବାରୁ ନିଆଗଲା ପଦକ୍ଷେପ।
ବଢୁଛି ବିଜେଡି ବଳ। ବିଜୁ ଜନତା ଦଳରେ ମିଶିଲେ ଗଜପତି ଜିଲ୍ଲାର ପଞ୍ଚାୟତ ନେତା। ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଲେ ଗୁମା ବ୍ଲକର ପୂର୍ବତନ ଅଧ୍ୟକ୍ଷ। ସାମିଲ ହେଲେ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଭରିଥିବା କିଛି ପ୍ରାର୍ଥୀ। ସ୍ୱାଗତ କଲେ ବିଧାୟକ ଅତନୁ ସବ୍ୟସାଚୀ ନାୟକ।